ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 2 ତାରିଖ, ସୋମବାର। ଆଜି ମୁଁ ଆପଣ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନଟିକୁ ଅଲ୍ କରି ରଖନ୍ତୁ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍ଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଖବର ଉପରେ ନଜର ପକାଇବା। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ପ୍ରଭାବିତ ହୋଇପାରେ ସୁନା ଏବଂ ରୂପା ଦର, ଜାଣନ୍ତୁ। ଯାହା ଆଶଙ୍କା କରାଯାଉଥିଲା ତାହା ହୋଇଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱର ଅର୍ଥନୀତି ଉପରେ ପକାଇବ। ଏଥିସହିତ ଇରାନ ଓ ଇସ୍ରାଏଲ ମଧ୍ୟରେ ତିକ୍ତତା ଏଭଳି ସ୍ଥିତିରେ ପହଞ୍ଚିଛି ଯେ ବିଶ୍ୱ ବଜାରରେ ନିବେଶକମାନେ ସେମାନଙ୍କ ଟଙ୍କାକୁ ନେଇ ଚିନ୍ତିତ ଅଛନ୍ତି। ଏହିସବୁ କାରଣରୁ ସିଧାସଳଖ ପ୍ରଭାବ ଭାରତୀୟ ବଜାରରେ ସୁନା ଏବଂ ରୂପା ଦର ଉପରେ ପଡ଼ିପାରେ। ଯୁଦ୍ଧ ଖବର ପ୍ରଚାର ହେବା ପରେ ନିବେଶକମାନେ ସେୟାର ବଜାରକୁ ଟଙ୍କା ଉଠାଇ ସୁନାରେ ନିବେଶ କରିବା ଆରମ୍ଭ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଅନିଶ୍ଚିତତାର ବାତାବରଣରେ ସୁନାକୁ ସବୁବେଳେ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ବିବେଚନା କରାଯାଏ। 2026 ମସିହା ପ୍ରାରମ୍ଭରେ ସୁନା ଦର ପୂର୍ବରୁ ସମସ୍ତ ରେକର୍ଡ ଭାଙ୍ଗିଥିଲା। ଯଦି ଉତ୍ତେଜନା ଲାଗି ରହେ, ତେବେ ଘରୋଇ ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 2 ଲକ୍ଷ ଟଙ୍କା ଛୁଇଁବ। କେବଳ ସୁନା ନୁହେଁ, ଶିଳ୍ପର ଚାହିଦା ଓ ଯୁଦ୍ଧର ଏହି ସ୍ଥିତି ଯୋଗୁଁ ରୂପା ଦରରେ ମଧ୍ୟ ତୀବ୍ର ବୃଦ୍ଧି ଦେଖାଦେଇପାରେ। ଶୁକ୍ରବାର ରୂପା ଦର 10 ଗ୍ରାମ ପିଛା 16,000 ଟଙ୍କାରେ ବନ୍ଦ ହୋଇଥିଲା। ବିଶେଷଜ୍ଞ ମତରେ ଯୁଦ୍ଧ ବେଳେ ଯୋଗାଣ ବନ୍ଦ ହେବ, ତାହେଲେ ରୂପା ଦର ପୁଣି ବଢ଼ିପାରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖରାରେ ସିଝିବ ଦେହ, ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ଗରମ, ସତର୍କ ସୂଚନା ଜାରି କଲା ଆଇଏମଡି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏହାର ମାସିକ ପୂର୍ବାନୁମାନରେ ଏହି ସୂଚନା ଦେଇଛି। ଆଇଏମଡି ଅନୁଯାୟୀ ଝାଞ୍ଜିରେ ସିଝିବ ଅଞ୍ଚଳଗୁଡ଼ିକ ମଧ୍ୟରେ ପଶ୍ଚିମ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ, ଦକ୍ଷିଣ ଓ ପୂର୍ବ ମହାରାଷ୍ଟ୍ର, ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଗାଙ୍ଗେୟ ସମତଳ ଅଞ୍ଚଳ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତର କର୍ଣ୍ଣାଟକ ତଥା ଉତ୍ତର ତାମିଲନାଡୁ କିଛି ଅଞ୍ଚଳ ରହିଛି। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ସାଧାରଣ ଅପେକ୍ଷା ଅଧିକ। ତେବେ ମାର୍ଚ୍ଚ ମାସରେ ଉତ୍ତର ପୂର୍ବ, ପୂର୍ବ ଭାରତ, ପଶ୍ଚିମ ହିମାଳୟ କ୍ଷେତ୍ରରେ କିଛି ଅଂଶ ଓ ମଧ୍ୟ ଉପଦ୍ୱୀପ ଭାରତ ବ୍ୟତୀତ ଦେଶର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ ସମ୍ଭାବନା ଅଛି। ଏହି ସମୟରେ ଉତ୍ତର ପଶ୍ଚିମ ଭାରତ, ଦକ୍ଷିଣ ଉପଦ୍ୱୀପ ଏବଂ ପୂର୍ବ ଉପକୂଳ କିଛି ଅଂଶ ବ୍ୟତୀତ ଦେଶର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବାର ସମ୍ଭାବନା ଅଛି। ମାର୍ଚ୍ଚ ମାସ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବାର ସମ୍ଭାବନା ଅଛି। 2026 ମାର୍ଚ୍ଚ ମାସରେ ଭାରତର ହାରାହାରି ବର୍ଷା ସ୍ୱାଭାବିକ ହେବାର ସମ୍ଭାବନା ରହିଛି। 1971ରୁ 2020 ପର୍ଯ୍ୟନ୍ତ ତଥ୍ୟ ଆଧାରରେ ମାର୍ଚ୍ଚ ମାସରେ ଦେଶର ଦୀର୍ଘକାଳୀନ ହାରାହାରି ବର୍ଷା ଏପ୍ରିଲ ପ୍ରାୟ 29.9 ମିମି ରହିଛି। ଆଇଏମଡି ଅନୁଯାୟୀ ଦେଶର ଅନେକ ସ୍ଥାନରେ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ଆଶା କରାଯାଉଛି, ଯେତେବେଳେ ଉତ୍ତର ପୂର୍ବ ଭାରତ, ଉତ୍ତର ପଶ୍ଚିମ, ପୂର୍ବ ମଧ୍ୟ ଭାରତର କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇସ୍ରାଏଲ ଓ ଆମେରିକାର ଘନ ଘନ ଆକ୍ରମଣ, ଥରହର ଇରାନ, 200ରୁ ଅଧିକ ଲୋକଙ୍କ ମୃତ୍ୟୁ। ମଧ୍ୟପ୍ରାଚ୍ୟରେ ଭୟଙ୍କର ମହାଯୁଦ୍ଧ। ଇସ୍ରାଏଲ ଓ ଆମେରିକାର ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଇରାନ। ଇରାନକୁ ପରମାଣୁ ବୋମା ତିଆରିରୁ ନିବୃତ୍ତ ରଖିବାକୁ ଏହି ଯୁଦ୍ଧର ଆରମ୍ଭ ହୋଇଥିଲା, ଯାହା ଏବେ କୁଏତ, କତାର, ଜୋର୍ଡାନ, ସିରିଆ, ବାହାରିନ, ୟୁଏଇକୁ ବ୍ୟାପିଛି। ଇରାନର ମିନାବ ସହରରେ ଏକ ସ୍କୁଲରେ ହୋଇଥିବା ଆକ୍ରମଣରେ 80ରୁ ଅଧିକ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। 24ଟି ଜିଲ୍ଲା ପ୍ରଭାବିତ ହୋଇଛି। 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଖାମେନିଙ୍କ ଝିଅ ଜ୍ୱାଇଁଙ୍କ ମୃତ୍ୟୁ ନେଇ ସୂଚନା ମିଳିଛି। ଅପରପକ୍ଷରେ ଏହି ଆକ୍ରମଣ ଅନେକ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିବା ଇରାନ ଦାବି କରିଛି। ଇସ୍ରାଏଲରେ ମଧ୍ୟ ପ୍ରାୟ ଭୟଙ୍କର କ୍ଷତି ଘଟିଥିବା ଦାବି କରିଛି ଇରାନ। ଇରାନ ପାଖରେ 60% ସମୃଦ୍ଧ ୟୁରାନିୟମ ମଜବୁତ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାସନ କାର୍ଡ ଇ-କେୱାଇସି ସଂଯୋଗ ଅବଧି ଶେଷ, ରହିଗଲେ 10 ଲକ୍ଷ ହିତାଧିକାରୀ, ଜାଣନ୍ତୁ। ରାସନ କାର୍ଡ ସହ ଇ-କେୱାଇସି ସଂଯୋଗ ଅବଧି ଆଜି ଅର୍ଥାତ୍ ଫେବୃଆରୀ 28 ତାରିଖ ଶେଷ ଦିନ ଥିଲା। ଏହି ଅବଧି ବୃଦ୍ଧି ହେବା ନ ଫଳରେ ଇ-କେୱାଇସି ସଂଯୋଗରୁ ଆହୁରି 10,65,323 ଜଣ ହିତାଧିକାରୀ ବାଦ ପଡ଼ିଯାଇଛନ୍ତି। ରାଜ୍ୟ ସରକାର ଅବଧି ବୃଦ୍ଧି ନ କଲେ ଏହି ହିତାଧିକାରୀଙ୍କ ଭାଗ୍ୟ କ'ଣ ହେବ, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ପ୍ରାୟ ଦେଢ଼ ବର୍ଷ ତଳେ ରାଜ୍ୟ ସରକାର ପ୍ରତ୍ୟେକ ରାସନ କାର୍ଡ ସହ ଇ-କେୱାଇସି ସଂଯୋଗ ପାଇଁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଥିବା ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ପାଇଁ ଇ-କେୱାଇସି ସଂଯୋଗ ବାଧ୍ୟତାମୂଳକ କରାଯାଇଥିଲା। ପ୍ରଥମ ଅଳ୍ପ କିଛି ମାସ ସମୟ ଦିଆଯାଇଥିଲା, କିନ୍ତୁ ଏହି ସମୟ ମଧ୍ୟରେ 20ରୁ 30% ଇ-କେୱାଇସି ମଧ୍ୟ ସଂଯୋଗ ସମ୍ଭବ ହେଲାନି। ଫଳରେ ସରକାରଙ୍କୁ ବାରମ୍ବାର ସମୟ ଗଡ଼ାଇବାକୁ ପଡ଼ିଲା ଏବଂ ଇ-କେୱାଇସି ସଂଯୋଗ ପ୍ରାରମ୍ଭରେ ଦେଢ଼ ବର୍ଷ ପରେ ମଧ୍ୟ ଏହି କାର୍ଯ୍ୟ ଶେଷ ହୋଇପାରି ନାହିଁ। ଏବେ ବି ପ୍ରତିଦିନ ରାଜ୍ୟରେ ପ୍ରାୟ 5000 ହିତାଧିକାରୀଙ୍କ ଇ-କେୱାଇସି ସଂଯୋଗ କରାଯାଉଛି। ରାଜ୍ୟ ସରକାର ପ୍ରାୟ 2 ମାସ ତଳେ ଇ-କେୱାଇସି ଅବଧି ଶେଷ ହୋଇଯିବା ପରେ ଚଳିତ ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏବେ ଏହି ଇ-କେୱାଇସି ସଂଯୋଗରୁ ବାଦ ପଡ଼ିଯାଉଥିବା ହିତାଧିକାରୀଙ୍କ ସମସ୍ୟା ସଂକ୍ରାନ୍ତରେ ଓଡ଼ିଶା ଫେୟାର ପ୍ରାଇସ୍ ସପ୍ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ହୁସେନ ହୋଇଯାଇଛନ୍ତି ଯେ କ'ଣ ପାଇଁ ଏତେ ସଂଖ୍ୟକ ହିତାଧିକାରୀ eKYC ସଂଯୋଗ କରିପାରିଲେ ନାହିଁ, ସେ ନେଇ ରାଜ୍ୟ ସରକାର ଚିନ୍ତା କରିବା ଆବଶ୍ୟକ। ଅନେକ ଜିଲ୍ଲାରେ ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ହିତାଧିକାରୀଙ୍କ eKYC ସଂଯୋଗ ହୋଇପାରୁନାହିଁ। ଦ୍ୱିତୀୟରେ ଆଧାର କାର୍ଡ଼ ଅପଡେଟ୍ ଆଉ ଏକ ବଡ଼ ସମସ୍ୟା। ତେଣୁ ଏହି ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବା ଆବଶ୍ୟକ। eKYC ସଂଯୋଗ ଚାଲୁଥିବା ବେଳେ PM message ଅନେକ ହିତାଧିକାରୀଙ୍କ ଟିପଚିହ୍ନ ହେଉନଥିବା ଅଭିଯୋଗ ହେଉଛି। ଏପରିକି ଆଖିଡୋଳା ମେଳା ହେଉନାହିଁ। ବୟସକୁ କାରଣ ଶଯ୍ୟାଶାୟୀ ବୃଦ୍ଧା, ଦିବ୍ୟାଙ୍ଗ ତଥା ଅସୁସ୍ଥତା 10 ବର୍ଷରୁ କମ୍ ପିଲାଙ୍କର eKYC ସଂଯୋଗ ହୋଇପାରୁନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହୋଲି ପୂର୍ବରୁ ବଡ଼ ଝଟକା, ଆଜିଠୁ ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର, ନୂଆ ମୂଲ୍ୟ ଜାଣନ୍ତୁ। ସାଧାରଣ ଲୋକଙ୍କ ପାଇଁ ବଡ଼ ଝଟକା। ହୋଲି ପୂର୍ବରୁ 1 ମାର୍ଚ୍ଚ 2026ରେ LPG ଦର ଅପଡେଟ୍ କୁହାଯାଇଛି। ବୋଲି ପୂର୍ବରୁ ଗ୍ରାହକମାନେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଦିଲ୍ଲୀର ପାଟନା ପର୍ଯ୍ୟନ୍ତ ବାଣିଜ୍ୟିକ LPG gas cylinder ପ୍ରାୟ 28ରୁ 31 ଟଙ୍କା ବଢ଼ିଯାଇଛି। ଘରୋଇ ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ଯେ 14 କିଲୋଗ୍ରାମ LPG cylinder ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାଣିଜ୍ୟିକ ସିଲିଣ୍ଡର ମାର୍ଚ୍ଚ ଧାରା ପରିବର୍ତ୍ତନ ହୋଇନାହିଁ। ଏଇଥର ମାର୍ଚ୍ଚ ଏକ ଝଟକା ଦେଇଛି। ଦିଲ୍ଲୀରେ ଆଜିଠାରୁ 19 କିଲୋଗ୍ରାମ LPG cylinder 1778 ଟଙ୍କା 50 ପଇସା ଟଙ୍କାରେ ଉପଲବ୍ଧ ହେବ। ପୂର୍ବରୁ ଏହା 1740 ଟଙ୍କା 50 ପଇସା ଟଙ୍କାରେ ଉପଲବ୍ଧ ଥିଲା। କୋଲକାତାରେ ଏହା ପୂର୍ବରୁ 1800 ଟଙ୍କା 44 ପଇସା ଟଙ୍କାରେ ଉପଲବ୍ଧ ଥିଲା। ଏହା ଏବେ 1800 ଟଙ୍କା 75 ପଇସାରେ ଉପଲବ୍ଧ ଅଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି, ବଢ଼ିଲା ପେନ୍ସନ୍ ବୋନସ୍, ଖୁସିରେ କୁମିଲେ କର୍ମଚାରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଆଡଭାନ୍ସ ବୋନସ୍ ପର୍ବପର୍ବାଣି ପାଇଁ ଆଡଭାନ୍ସ ବୃଦ୍ଧି କରାଯାଇଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବୋନସ୍ ଆଡଭାନ୍ସ ଶରଦ ସବାବ ବା ଇଦ୍ ପୂର୍ବରୁ ମିଳିବ। ଯେଉଁମାନଙ୍କ ଦରମା 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମାସିକ 46,000 କିମ୍ବା ତା'ଠାରୁ କମ୍, ସେମାନେ 7400 ଟଙ୍କା ଆଡଭାନ୍ସ ବୋନସ୍ ପାଇବେ। 2025ରେ ଏହି ପରିମାଣ 6800 ଟଙ୍କା ଥିଲା। ଦରମାର ଉପରେ ସୀମା 44,000 ଟଙ୍କା ଥିଲା। ଏବେ ଗତ ବର୍ଷ ତୁଳନାରେ ଆଡଭାନ୍ସ ବୋନସ୍ 600 ଟଙ୍କା ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଉତ୍ସବ ଅଗ୍ରିମ ମଧ୍ୟ ବୃଦ୍ଧି ପାଇଛି। ଯେଉଁମାନଙ୍କର ମାସିକ ଦରମା 46,000 ଟଙ୍କାରୁ ଅଧିକ କିନ୍ତୁ 54,000 ଟଙ୍କାରୁ ଅଧିକ ନୁହେଁ, ସେମାନେ ଉତ୍ସବ ଅଗ୍ରିମ ଭାବରେ ସର୍ବାଧିକ 22,000 ଟଙ୍କା ପାଇପାରିବେ। ଗତ ବର୍ଷ ଦରମା ସୀମା ପ୍ରତି ମାସରେ 44,000ରୁ 52,000 ଟଙ୍କା ଥିଲା। ଉତ୍ସବ ଅଗ୍ରିମ 20,000 ଟଙ୍କା ଦିଆଯାଉଥିଲା। ଚଳିତ ବର୍ଷ ଏହାକୁ 2,000 ଟଙ୍କା ବୃଦ୍ଧି କରି 22,000 ଟଙ୍କା କରାଯାଇଛି। ରାଜ୍ୟ ସରକାର ଅବସରପ୍ରାପ୍ତ ସରକାରୀ କର୍ମୀଙ୍କ ପାଇଁ ଉତ୍ସବ ଭତ୍ତା ମଧ୍ୟ ଘୋଷଣା କରିଛନ୍ତି। ଯେଉଁମାନେ ଅବସର ନେଉଛନ୍ତି, 31 ମାର୍ଚ୍ଚ 2026 ସୁଦ୍ଧା ଅବସର ନେବାକୁ ଯାଉଛନ୍ତି, ସେମାନେ ଏହି ଭତ୍ତା ପାଇବେ। ଯେଉଁମାନଙ୍କର ପେନ୍ସନ୍ ମାସିକ 40,000 ଟଙ୍କାରୁ କମ୍, ସେମାନେ ଏହି 3,800 ଟଙ୍କା ଭତ୍ତା ପାଇବେ। ଗତ ବର୍ଷ ଏହି ଭତ୍ତା ପରିମାଣ 3,500 ଟଙ୍କା ଥିଲା। ଏବେ ଏହାକୁ 300 ଟଙ୍କା ବୃଦ୍ଧି କରାଯାଇଛି। ଗତ ବର୍ଷ ପ୍ରୋତ୍ସାହନ ଭତ୍ତା ପ୍ରାପ୍ତିକାରୀଙ୍କ ପାଇଁ ପେନ୍ସନର ସର୍ବୋଚ୍ଚ ସୀମା ମାସିକ 38,000 ଟଙ୍କା ଥିଲା। ଏଥର ଏହାକୁ 40,000 ଟଙ୍କା ବୃଦ୍ଧି କରିଦିଆଯାଇଛି। ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ମଧ୍ୟ ଏହି ସୁବିଧା ପାଇବେ। ସମସ୍ତ ରାଜ୍ୟ ସରକାରୀ ସଂଗଠନ ଏବଂ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ସମସ୍ତ ସୁବିଧା ପାଇବେ। ଏହା ବ୍ୟତୀତ ପରିବାର ପେନ୍ସନଭୋଗୀ ଏବଂ ଅତିରିକ୍ତ ପେନ୍ସନଭୋଗୀମାନେ ମଧ୍ୟ ଅନୁଦାନ ପାଇବେ। ତେବେ ଯଦି ସରକାର ସଂଗଠନ କର୍ମଚାରୀଙ୍କ ଦରମା 10,000 କିମ୍ବା ତା'ଠାରୁ କମ୍ ହୁଏ, ତେବେ ସେମାନଙ୍କୁ 3,500 ଟଙ୍କା ବୋନସ୍ ମିଳିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କିଏ ହେବ ବିଜେପିର ରାଜ୍ୟସଭା ପ୍ରାର୍ଥୀ? ତୃତୀୟ ପ୍ରାର୍ଥୀକୁ ନେଇ ୱେଟ୍ ଓ ୱାଚ୍ ଫର୍ମୁଲା। କିଏ ହେବ ବିଜେପିର ରାଜ୍ୟସଭା ପ୍ରାର୍ଥୀ? 2 ବା 3 ଦିନ ପର୍ଯ୍ୟନ୍ତ ପ୍ରାର୍ଥୀ ହେବେ ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ମନମୋହନ ସାମଲ କହିଲେ, ବିଜେଡି କଂଗ୍ରେସ ମିଶିକି ବଢ଼ିଲେ ବିଜେପିକୁ ଫାଇଦା। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ ସମ୍ପୂର୍ଣ୍ଣ ଚିତ୍ର। ରାଜ୍ୟସଭା ନିର୍ବାଚନରେ ବିଜେପିର ପ୍ରାର୍ଥୀ ଚୟନକୁ ନେଇ ବଡ଼ ସସ୍ପେନ୍ସ। ତୃତୀୟ ପ୍ରାର୍ଥୀ ହେବ କି ନାହିଁ ବିଜେପି? ଏବେ ରାଜ୍ୟର ବିଜେପି କ୍ୟାମ୍ପରେ ନିର୍ଭରତା ପରେ ଦିଲ୍ଲୀ କୋର୍ଟରେ ବଲବଲ ଚର୍ଚ୍ଚା ହେଉଛି। କଂଗ୍ରେସ ସମର୍ଥନରେ ବିଜେଡି ପ୍ରାର୍ଥୀ ଦେବା ପରେ ବିଜେଡିର ତୃତୀୟ ପ୍ରାର୍ଥୀକୁ ଜୋରଦାର ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନରେ ବିଜେଡି ଦୁଇ ଜଣଙ୍କୁ ପ୍ରାର୍ଥୀ କରିବା ପରେ ଏବେ ବିଜେପି କ୍ୟାମ୍ପ ଉପରେ ସମସ୍ତଙ୍କ ନଜର। ବିଜେପି କଂଗ୍ରେସ ମିଶି ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରିବା ନୂଆ ସମୀକରଣ ତିଆରି କରିଛି। ସଂଖ୍ୟା ନଥାଇ ମଧ୍ୟ କଂଗ୍ରେସ ସମର୍ଥନକୁ ଭରସା ରଖି ଦ୍ୱିତୀୟ ପ୍ରାର୍ଥୀ ଦେଇଛି ବିଜେଡି। ତେଣୁ ସବୁଠାରୁ ବେଶୀ ଚର୍ଚ୍ଚା ପଦ୍ମ କ୍ୟାମ୍ପ ତୃତୀୟ ପ୍ରାର୍ଥୀ ଦେବ କି ନାହିଁ। ଯଦିଓ ବିଜେପି ନେତା ଆରମ୍ଭରୁ ଦମ୍ପତି ଦାଢ଼ି ଆସୁଛନ୍ତି ରାଜ୍ୟସଭା ସିଟ୍ରୁ ତିନୋଟି ବିଜେପି ନେବ, ତେବେ ସଂଖ୍ୟା ଗଣତି କହୁଛି ବିଜେପି ଦୁଇଟି ସିଟ୍ ନେବା ନିଶ୍ଚିତ। ଏପରି ସମୟରେ କଂଗ୍ରେସ ସମର୍ଥନରେ ବିଜେଡି ପ୍ରାର୍ଥୀ ହେବା ବିଜେପି ପାଇଁ ନୂଆ ଚ୍ୟାଲେଞ୍ଜ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡି କଂଗ୍ରେସ ମିଶିକି ବଢ଼ିଲେ ବିଜେପିକୁ ଫାଇଦା ହେବ। ବିଜେପି ତୃତୀୟ ପ୍ରାର୍ଥୀ ହେବ କି ନାହିଁ 2ରୁ 3 ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ। ତୃତୀୟ ପ୍ରାର୍ଥୀକୁ ନେଇ ବିଜେପି ଯଦି ୱେଟ୍ ବା ୱେଚ୍ ଫର୍ମୁଲାରେ ଆଗକୁ ବଢ଼ୁଛି, ତେବେ ସୂଚନା ଅନୁସାରେ ଦିଲ୍ଲୀରେ ଏହାକୁ ନେଇ ଚାଲିଛି ଏକ୍ସରସାଇଜ। ସେପଟେ ସଂଖ୍ୟା ଗଣିତ ଉପରେ ନଜର ପକାଇଲେ ବିଜେପିର 79 ବିଧାୟକ ସହିତ 3 ସ୍ୱାଧୀନ ବିଧାୟକ ସମର୍ଥନ ରହିଛି। ରାଜ୍ୟସଭା ଗୋଟିଏ ସିଟ୍ ହାତେଇବା ପାଇଁ 30 ସିଟ୍ ଆବଶ୍ୟକ। ସେହି ଆଧାରରେ ଦୁଇଟି ସିଟ୍ ବିଜେପି ଖାତାକୁ ଆସିବ ନିଶ୍ଚିତ। ହାତରେ ବଳକା ରହୁଛି 22 ସିଟ୍। ବିଜେପି ତୃତୀୟ ପ୍ରାର୍ଥୀ ପାଇଁ ସେ ସିଟ୍ରେ ବାଜିମାତ କରିବାକୁ ରଣନୀତି କରେ, ତେବେ ବିଜେପିର ହାତରେ ଥିବା 22 ବିଧାୟକ ସହିତ ଆଉ 8 ଜଣ ବିଧାୟକ ସମର୍ଥନ ଆବଶ୍ୟକ। ଏପରି ସମୟରେ ଜଣେ ରଣନୀତି ଅଭିଭାବକ ବିଜେପି ତାକୁ ନେଇ ଚର୍ଚ୍ଚା ଜୋର। ହୁଏତ ଏକ କ୍ରସ୍ ଭୋଟିଂ, ଏପରିକି ଘୋଡ଼ା ବେପାର କଥା ଆସିପାରେ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି ଯେ ବିଜେପି ତୃତୀୟ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। ବିଜେପି କୌଣସି ପରିସ୍ଥିତିରେ ବିଜେଡି କଂଗ୍ରେସ ପ୍ରାର୍ଥୀକୁ ୱାକ୍ ଓଭର ଦେଇନପାରେ। ଭୋଟିଂ ଦେଲେ କ୍ରସ୍ ଭୋଟିଂ ବ୍ୟାପାର ସାମ୍ନାକୁ ଆସିପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିଲ୍ଲୀ ବିମାନ ବନ୍ଦରରୁ 100 ବିମାନ ଉଡ଼ାଣ ବାତିଲ, ଜାଣନ୍ତୁ। ରବିବାର ଇରାନ ପଶ୍ଚିମ ଏସିଆର କିଛି ଅଂଶ ଉପରେ ଆକାଶମାର୍ଗରେ ପ୍ରତିବନ୍ଧକ ଯୋଗୁଁ ଦିଲ୍ଲୀ ବିମାନବନ୍ଦରରୁ ପ୍ରାୟ 100 ବିମାନ ଉଡ଼ାଣ ବାତିଲ କରାଯାଇଛି। ବର୍ତ୍ତମାନ ସୁଦ୍ଧା 60ଟି ପ୍ରସ୍ଥାନ, 40ଟି ଆସିବାକୁ ଥିବା ବିମାନ ପ୍ରଭାବିତ ହୋଇଛି। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନବନ୍ଦର ପରିଚାଳନା ଦ୍ୱାରା ଏହି ବାତିଲକୁ ନେଇ ନିଶ୍ଚିତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଇରାନ ଓ ନିକଟବର୍ତ୍ତୀ ଅଞ୍ଚଳ ଉପରେ ଆକାଶପଥ ବନ୍ଦ ଯୋଗୁଁ ଏହି ବାଧା ସୃଷ୍ଟି ହୋଇଛି, ଯାହା ଫଳରେ ବିମାନ କମ୍ପାନୀଗୁଡ଼ିକୁ ମାର୍ଗ ପରିବର୍ତ୍ତନ ଏବଂ ଅନେକ ଉଡ଼ାଣ ବାତିଲ କରିବାକୁ ବାଧ୍ୟ କରାଯାଇଛି। ଏକ ସରକାରୀ ବିବୃତ୍ତିରେ ଇଣ୍ଡିଗୋ କହିଛି, ଏହା ମଧ୍ୟପ୍ରାଚ୍ୟ ଆକାଶମାର୍ଗ ଦେଇ ପରିଚାଳିତ କିଛି ଆନ୍ତର୍ଜାତୀୟ ଉଡ଼ାଣର ଅସ୍ଥାୟୀ ବାତିଲକୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ସିଧାସଳଖ ପ୍ରଭାବ ବିମାନ ସେବା ଉପରେ ପଡ଼ିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ ଶନିବାର 11ଟି ଦେଶରେ ଏୟାର ସ୍ପେସ୍ରେ ଉଡ଼ାଣ ନ ରୋକିବାକୁ ଭାରତୀୟ ବିମାନ ଚଳାଚଳ ସଂସ୍ଥାଗୁଡ଼ିକୁ ପରାମର୍ଶ ଦେଇଛନ୍ତି। Air India, IndiGo, air India express, Akasa air, side side ବିମାନଗୁଡ଼ିକୁ ମଧ୍ୟପ୍ରାଚ୍ୟକୁ ବିମାନ ଉଡ଼ାଣ ବାତିଲ ବା ବନ୍ଦ କରିଦେଇଛନ୍ତି। ଆକାଶପଥ ହଠାତ୍ ବନ୍ଦ ହୋଇଯାଇଥିବାରୁ ଏହାର ପ୍ରଭାବ ଶହ ଶହ ବିମାନ ଉପରେ ପଡ଼ିଛି। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ ଅନୁଯାୟୀ ବିଭିନ୍ନ ଏୟାର ସ୍ପେସ୍ରେ ଅନେକ ବିମାନ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା ଏବଂ ଅନେକ ବିମାନ ଗତିପଥ ବଦଳାଇବାକୁ ପଡ଼ିଥିଲା। ଏୟାର ଇଣ୍ଡିଆର ଦିଲ୍ଲୀ ତେଲ ଆଭିଭ ବିମାନକୁ ଅଧୀର ମୁମ୍ବାଇକୁ ଫେରିବାକୁ ପଡ଼ିଥିଲା।